କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ଆଜି ରାତି 10ରୁ 26 ତାରିଖ ସକାଳ 10 ଯାଏ ବଳବତ୍ତର ରହିବ ସଟ୍ଡାଉନ୍। ନିୟମ ମାନିବାକୁ ଲୋକଙ୍କୁ ଅନୁରୋଧ କଲେ ଡିଜିପି। ଚିନ୍ତା ବଢ଼ାଉଛି କରୋନା। ଚିହ୍ନଟ ହେଲେ ଆଉ 6 ପଜିଟିଭ। ଯାଜପୁରରେ 4, ବାଲେଶ୍ୱରରେ 2। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି। ସୁସ୍ଥ ହେଲେ ଜଣେ। ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟରେ 3000କୁ ବଢ଼ିବ ଦୈନିକ ଟେଷ୍ଟିଂ କ୍ଷମତା। ଆଉ 4 ସରକାରୀ ମେଡିକାଲ କଲେଜ ସମେତ ଓୟୁଟିରେ ଖୋଲିବ ଟେଷ୍ଟିଂ ଲ୍ୟାବ୍। ମନ୍ତ୍ରିସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବାକୁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗଢ଼ାଯିବ ମନିଟରିଂ କମିଟି। ରମଜାନ ପାଇଁ ରାଜଧାନୀ ଓ କଟକରେ ପ୍ରସ୍ତୁତି ଫିକା। ମସଜିଦ୍, ଦରଘା, ଇଦଗାରେ ଖାଁ ଖାଁ ପରିବେଶ। ସମୂହ ନମାଜ ସହ ଇଫତାର ପାର୍ଟି ମନା। ସରକାର ନିର୍ଦ୍ଦେଶ ମାନିବାକୁ ଇସଲାମ ଧର୍ମଗୁରୁଙ୍କ ଆହ୍ୱାନ। ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କରୋନାକୁ ନ ଡରି ମିଳିମିଶି ଲଢ଼ିବା। ଏବେ ଖେଳିବାନି, ପଢ଼ିବା। ଭାଇ ଭଉଣୀଙ୍କ ସହ କଳି ନକରି ବାପା ମାଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଲେ ନବୀନ।